ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଟାଇମ୍ ସିନା 10ଟା ହେଇଗଲାଣି। ତ ରୋଷେଇ ବସିଛି ନା, ଅରୁଆ ଭାତ ବସେଇଛି। ଆଜ୍ଞା, ଏଇଠି ସାହୁନ ବି ବସିଛି। ନାନୀକି ନା ଚା ଦେଇଥିଲି, ତ ଖାଲି ଚା ନାନୀ ପିଇ ଦେଇଛନ୍ତି। ତା ସହିତ ମେଡ଼ିସିନ ଖାଇବେ ନା, ତ କହୁଛନ୍ତି ମୁଁ କିଛି ଖାଇବିନି। ତ ତାଙ୍କ ପାଖରେ ସେଓ ତା ସହିତ ବିସ୍କେଟ୍ ନେଇକି ଥୋଇଲି। ସେ ତ ଏମିତିରେ ବି ଖାଆନ୍ତିନି ବିସ୍କେଟ୍ ହଙ୍କା। ମୁଁ ପାଉରୁଟି, ରୁଟି ସବୁ ଥୁଆ ହେଇଛି। କହୁଛନ୍ତି ମୁଁ କିଛି ଖାଇବିନି, ମୁଁ ଖାଲି ମେଡ଼ିସିନ ଖାଇବି। ତ ଖାଲି ମେଡ଼ିସିନ ଖାଇକି ଆପଣମାନେ କାଲି ଦେଖିଥିବେ କେମିତି ହେଉଥିଲେ। ମୁଣ୍ଡ କ'ଣ ହେବ ନା ଖାଲି ମେଡ଼ିସିନ ଗୁଡ଼ା ଖାଇଲେ। ତ ମେଡ଼ିସିନ ଖାଇନାହାନ୍ତି, ଖାଲି ଚା ଟିକେ ପିଇ ଦେଇଛନ୍ତି। ତା ଭିତରେ ଆଉ କିଛି ବି ଖାଇନାହାନ୍ତି। ମୁଁ ନା ପଖାଳ ଭାତ ଖାଇସାରିଲାଣି। ପଖାଳ ଭାତ, ଆଳୁ ସିଝା, ତା ସହିତ ଚକଟିକି ଖାଇଦେଲେ। ମୋତେ ଭୋକ କଲା। କାଲି ରାତିରେ ମୁଁ ଭାତ ଖାଇନଥିଲି। ତ ଆପଣମାନେ ଦେଖିଥିବେ, ଭାଇନା ଦୋସା ଆଣିଥିଲେ। ଦୋସା ବି ମୁଁ ଭଲସେ ଖାଇଲିନି, କାହିଁକିନା ମୋତେ ସନ୍ଧ୍ୟାବେଳେ ଭୋକ କଲା। ଭୋକ ଯେହେତୁ କଲା, ମୁଁ ଆଉ କିଛି ଖାଇଲିନି। ସେ ଛଣା ସେଉ ଖାଇଦେଲି, ଆଉ ଇଚ୍ଛା ହେଲାନି ଖାଇବାକୁ। ତା ସହିତ ମୁଁ ଆଉ କିଛି ଖାଇଲିନି। ମୋତେ ଜବର ଜୋରେ ଭୋକ କଲା, ମୁଁ ପଖାଳ ଭାତ, ଆଳୁ ଚକଟି ଭାତ ଖାଇଦେଲି। ତ ନାନୀଙ୍କ ପାଇଁ ଯାଉଛି ଟିକେ ଚୁଡ଼ା ଉପମା କରିଦେବି, ନାନୀ ଖାଇବେ। ତ ଅଳ୍ପ ଯୋଡ଼େ କରିବି। ଆପଣମାନେ ତ ମୁଁ କଲେ ମାନେ ଅଧିକ କରିଦେବି। ନାନୀ କହିଲେ ଅଧିକ କଲେ ମୁଁ ଖାଇବିନି, ଟିକେ ଯଦି କରିବୁ ମୁଁ ଖାଇବି। ତ ଯାଉଛି ବି ଟିକେ ନା କରିଦେବି। ତା ସହିତ ଅରୁଆ ଭାତ ବି ବସେଇ ଦେଇଛି, ଯେହେତୁ ଶନିବାର। ଆଉ କ'ଣ କରିବି? ତ ଭାତ ନା ଉଷୁନା ଭାତ ଡେକ୍ଚିଟା ହେବ ପଖାଳ ଥୁଆ ହେଇଛି। ମୁଁ ଭାବୁଛି ରାନ୍ଧିବିନି ବୋଲିକା। ତ ଅରୁଆ ଭାତ ରାନ୍ଧିଦେବି। ତା ସହିତ ବଡ଼ି ଯୋଡ଼େ ଥିଲା, ତାକୁ ବତୁରେଇଛି, ବଡ଼ି ତରକାରୀ କରିବି। ଆଉ କ'ଣ ଟିକେ ଭଜା ଭଜି କରିଦେଲେ ଆମେମାନେ ପଖାଳ ଖାଇବୁ। ସାହୁନ, ବାବୁ ଆଉ ନାନୀ ବି ମନା କରୁଛନ୍ତି, କହୁଛନ୍ତି ମୁଁ ଅରୁଆ ଭାତ ଖାଇବିନି। ତ ତାଙ୍କର ଭାତରେ ହିଁ ବଳ, ସେ ଇଆଡ଼ୁ ସିଆଡ଼ୁ କିଛି ବି ଖାଆନ୍ତିନି। ତା ଭାତ ସରା ସେ ଆଉ କିଛି ଖାଆନ୍ତିନି। ତ ଯେହେତୁ ପଡ଼ିକିନା ପାଟି ଯେହେତୁ ଖଣ୍ଡିଆ ଭିତରେ ଇଏ ହେଇଯାଇଛି, କହୁଛନ୍ତି ମୁଁ କିଛି ଖାଇବିନି। ତ ମୁଁ କହିଲି ଆଳୁ ସିଝା ହଉ, ଭାତ ଯୋଡ଼ିଏ ନାକୁ ଭାତ ହଉ ଖାଇଦେବ, ଅରୁଆ ଭାତକୁ ଚକଟିକି। ତ କଅଁଳିଆ ବି କରିଦେବି ଅରୁଆ ଭାତ ଖାଇକି, ତା ସହିତ ଆଳୁ ସିଝା। ଆଉ ତାଙ୍କ ଇଚ୍ଛା, ସେ ଯାହା ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ସେ ଭାତ ଖାଇଲେ ନା ସେ ଠିକ୍ ହେଇଯିବେ। ଭାତ ଯେପର୍ଯ୍ୟନ୍ତ ନ ଖାଇଛନ୍ତି ସେ ଜମା ଠିକ୍ ହେବେନି। ତ ଭାତରେ ତାଙ୍କର ହିଁ ବଳ। ତ ଚାଲନ୍ତୁ ଯିବା, ଚୁଡ଼ା ଉପମା ବନେଇଦେବି। ବନେଇ ସାରିଲା ପରେ ଆପଣଙ୍କ ସହିତ କଥା। ତ ଆପଣମାନେ ଏବେ ଦେଖିବା, ଚୁଡ଼ା ସନ୍ତୁଳା ପୁରା ରେଡ଼ି କରିଦେଇଛି। ଖାଲି ଆମର ପରିବା ଚୁଡ଼ା ଯୋଡ଼ିଏ ନାଖ ପକାଇ। ତ ସେ ଏମିତିରେ ଖାଉନାହାନ୍ତି କିଛି ନା, ମୁଁ ଚୁଡ଼ା ଯୋଡ଼ିଏ ନାଖ ପକାଇ ଦେଇଛି। ତ ଏଇତିକି ସେ ଖାଇପାରୁଛି ନା ନାଇଁ ଦେଖ। ନାନୀ ଆସ, ନାନୀ ଆସ। ଶୋଇଛନ୍ତି। ଲଙ୍କା ବି ନାଇଁ, ମୁଁ ଭାତ ଖାଇଛି, ଆଉ କ'ଣ ଖାଇବି? କିଛି ପଡ଼ୁନି। ନାଇଁ ବା। ତାପରେ ସେଠି ଚାଷ ଖେଳ ଚାଲିଛି। ତ ଏଇଠି ଆପଣମାନେ ଦେଖିବା, ଟାଇମ୍ ଅଛି 10:30 ହେଇଗଲେ। ମୁଁ 10ଟା ବେଳୁ ହସ୍ପିଟାଲ ଆସିଲାଣି। ନାନୀ ମାଛ ଭାଜିକି ରଖିଦେଇଥିଲେ, ତ ସେ ଭାତ ବି ହେଇଯାଇଥିଲା। ମୁଁ ମାଛ ତରକାରୀ ବନେଇ ଦେଉଥିଲି। ଏପଟେ ସେ ଆଳୁ ସିଝେଇଛି, ତ ଶେଖର ପାଇଁ ସିଝା, ଆଉ ଏଠି ପାଣି ଗରମ କରି ବୋଲି ଥୋଇଛି, ଆଉ ଶାଗ ଭଜା ହେବ। ଏଠି ବାସନ। ତ ଏବେ ଟାଇମ୍ ନା 12:30, 1 ହେଇଗଲାଣି। ତ ଆପଣମାନେ ଯେମିତି ଦେଖିଥିବେ, ନାନୀ ଭାତ ହେଇଯାଇଥିଲା ନାନୀଙ୍କର, ତ ମାଛ ଭଜା ବି କରିକି ରଖିଦେଇଥିଲେ। ତ ମୁଁ ଯେହେତୁ ଆଜି ସକାଳ 6ଟା 6:30 ବେଳୁ ପଳେଇଥିଲି ହସ୍ପିଟାଲ ଶେଖରକୁ ନେଇକି। ଶେଖର ନା କାଲି 3ଟା ବେଳୁ ତ କାନ୍ଦିକି ଜମା ବି କାହା ପାଖରେ ରହିଲାନି କି ଶୋଇଲାନି, ପ୍ରବଳ ଜୋରେ ତାକୁ ଜ୍ୱର। ସକାଳୁ ନା ତାକୁ ନେଇକି ଯାଇଥିଲେ। ସକାଳୁ ଗଲା ଅଳ୍ପ ଥିଲେ ଲୋକ, ତ ବେଶୀ ଲୋକ ହେଇନଥିଲେ। ମୋ ନମ୍ବର ଥିଲା 34ରେ। ତ ଜଲ୍ଦି ଜଲ୍ଦି କାମ ଛିଡ଼େଇକି 10ଟା ସୁଦ୍ଧା ପଳେଇ ଆସିଲା। ଆପଣମାନେ ଯେମିତି ଜାଣିଥିବେ, ନାନୀଙ୍କର ଦେହ ଭଲ ନାହିଁ, ତ କଫ ଟିକେ ହେଇଯାଇଛି। ତା ସହିତ ଏମିତିରେ ପଡ଼ିକିନା ତାଙ୍କ କାନ କ'ଣ ହେଉଛି, ତା ସହିତ ତାଙ୍କ ପାଟି ଏଇ ଓଠ ଯେହେତୁ ଫାଟି ଯାଇଛି, ସେ କିଛି ଖାଇ ପାରୁନାହାନ୍ତି। ନ ଖାଇଲାଠୁ ତାଙ୍କୁ ବେଶୀ ଦୁର୍ବଳ ଦୁର୍ବଳ ଲାଗୁଛି। ତ ସେଥିପାଇଁ ସେ ନା ଚାଇଁ ଭାତ, ତ ଆଳୁ ସିଝା ଆଉ ଶାଗ ଭଜା ହେଇଥିଲା। ମାଛ ତ ମୁଁ ଆସିକିନା ନାନୀ ମାଛ ଭାଜିକି ଥୋଇ ଦେଇଥିଲା, ମୁଁ ମାଛକୁ ବେସର କରିଦେଲି। ଶାଗ ଭଜା, ଶେଖର ପାଇଁ ସିଝା, ତା ସହିତ ଆଳୁ ବି ଆଉ ସିଝେଇ ଦେଇଥିଲି। ତ ନାନୀ ଆଳୁ ସିଝା, ସାହୁନୁ ଆଳୁ ସିଝା ମାଛ ଭଜା ଖାଇଲା। ନାନୀ ଶାଗ ଭଜା ଆଉ ଆଳୁ ଚକଟାକି ସେ ଭାତ ଖାଇଲେ, ଚାଇଁ ଭାତ। ବାବୁ ବି ଖାଇସାରିଲେ, ମୁଁ ବି ଖାଇସାରିଲେ। ମୁଁ କାଲି ରାତିରେ ବି ଖାଇନଥିଲି, ତ କାଲି ଦ୍ୱିପହରେ ଖାଇଥିଲି ଆଉ ସନ୍ଧ୍ୟାବେଳେ ନା କିଛି ଖାଇନଥିଲି। ମୋତେ ଭୋକ ହେଉଥିଲା, କିଛି ଖାଇଲିନି ଯେହେତୁ। ଆଉ ରାତିରେ ଜମା ବି ଇଚ୍ଛା ହେଲାନି ଖାଇବାକୁ, ମୁଁ ଆଉ ଖାଇଲିନି। ତ ଆଜି ଖାଇଲାକୁ ନା 9:30 ହେଇଗଲାଣି। ତ ଆଳୁଦମ ଦହିବରା ଟିକେ ଖାଇଥିଲି। ତ ଆପଣମାନଙ୍କୁ ବ୍ଲଗ୍ କିଛି ବି ବନେଇନି, କାହିଁକିନା ଶେଖରକୁ ଧରିଥିଲି ନା, ଆଉ ବ୍ଲଗ୍ କେଉଁଠି ବି ଟିକେ ହେଇକି ବନେଇ ପାରିଲିନି। ମୁଁ କହିଲି ଘରକୁ ଗଲେ ଆପଣମାନେ ସେଥିରେ କଥା ହେବି। ତ ସେ ତାପରେ 9:30କୁ ଯେହେତୁ ଆଳୁଦମ ଦହିବରା ଟିକେ ଖାଇଥିଲି, ମୋତେ ଜବର ଜୋରେ ଭୋକ ଲାଗିଲା। ତ ଶେଖର ନା କାନ୍ଦିଲା କାନ୍ଦିଲା, ତାକୁ ସେଠୁ ଗୋଡ଼ରେ ପକେଇକି ଶୁଆଇଦେଲି। ସାହୁନକୁ ବି ଖୁଆଇକି ଶୁଆଇଦେଲି। ଇଏ ବି ଦୋକାନରୁ ଆସିନଥିଲେ, ଏବେ ଆସିଲେ। ମୁଁ ଭାବୁଛି ଆସିକି ମା ରୁମ୍ରେ ବୋଧେ ଶୋଇଛନ୍ତି। ଇଏ ଆସିନଥିଲେ, ମୁଁ ଖାଇ ବସିଥିଲି, ଏବେ ଆସିଲେ। ନାନୀ ଖାଇକି ବି ଶୋଇପଡ଼ିଲେ, ବାବୁ ବି ଶୋଇପଡ଼ିଲେ। ଭାଇନା ଏମିତି କିଛି କାମରେ ଯାଇଛନ୍ତି। ଆପଣ ମା ତ ବଡ଼ ମାହାର ପଟେ ଅଛନ୍ତି। ତ ମୁଁ ମୋତେ ବହୁତ ଜୋରେ ହାଲିଆ ଲାଗିଲା ବି, ଯେହେତୁ ସାହୁନ ଶେଖରକୁ ଧରି ଧରିକା ଗଲି, ଧରି ଧରିକି ଆସିଲି, ସେଠି ବି ଧରି ଧରିକା ବସିଲି। ଆମେ ସେଠି ପହଞ୍ଚିଗଲୁ ନା 7ଟା 7:30 ହେବ ପହଞ୍ଚିଗଲୁ। ତା ସହିତ କେତେ ସମୟ ପହଞ୍ଚିଲା ଭିତରେ ଡାକ୍ତର ଆସିଲେ, 8:30 ବେଳକୁ ଆସିଲେ। 8:30 ବେଳକୁ ଆସିକି ତା ଯେହେତୁ ଆମ ଆଗରୁ ଯେଉଁମାନେ ଯାଇଛନ୍ତି ସେମାନେ ଅଛନ୍ତି, ତାଙ୍କୁ ନ ଦେଖିକି ଆମକୁ ଆଉ କ'ଣ ଦେଖିବେ ନା କ'ଣ ଆମ ଛୁଆଙ୍କୁ? ତା ସହିତ ମୋ ନମ୍ବର 34ରେ ଥିଲା। ତ କାମ ଛିଡ଼େଇକି ସେଠୁ ମେଡ଼ିସିନ ପତ୍ର ଆଣିକି ଆସିଲି ହେରି। ଆସିକି ଗୋଟେ ସେଭେନ୍ ଅପ୍ଟେ ପିଇଥିଲି, ତା ସହିତ ଦହିବରା ଟିକେ ଖାଇଥିଲି। ଖାଇକି ଆସିକି ତ ନାନୀଙ୍କର ଯେହେତୁ ଦେହଟା ଭଲ ନାହିଁ, ନାନୀ କହିଲେ, ନାଇଁ ତୁ ଯା, ପିଲାଙ୍କ କଥା ବୁଝ, ମୋର ମୁଁ କରିଦେବି। ମୁଁ କହିଲି, ନାଇଁ ନାଇଁ, ତମେ ଯାଅ, ମୁଁ କରିଦେବି। ତ ମୁଁ ଆସିକି ଯେହେତୁ ନାନୀ ଅଧା ଅଧି କାମ ସାରି ଦେଇଥିଲେ, ତା ସହିତ ଆସିକି ମୁଁ ଆଉ ଟିକେ କାମ ସାରିଦେଲି। ଖାଇକି ଏବେ ମୋ କାମ ସବୁ ସରିଗଲା, ମୁଁ ଟିକେ ଶୋଇପଡ଼ିବି, କାହିଁକିନା ଯେହେତୁ ଆଜି ବେଗେ ଉଠିଛି, ତ ବହୁତ ଜୋରେ ମୁଣ୍ଡଟା ବି ବୁଲେଇ ହେଉଛି। ଯାଇକି ପଳେଇ ଆସିଲି ନା। ତ ଆପଣମାନଙ୍କୁ ଦେଖାଉଛି କେତେ ମେଡ଼ିସିନ ଆଣିଛି। ତ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଯଦି ଆପଣମାନେ ତ ନାନୀଙ୍କ ପାଇଁ ଯେଉଁ କାନ ଯେହେତୁ ମାନେ ପାଣି ବାହାରିଲା ଲେଖା ହେଉଛି, ଯେହେତୁ ପଡ଼ିଯାଇଛନ୍ତି, ତାଙ୍କ ପାଇଁ ଗୋଟେ ଡପରଟେ, କାନ ଡପରଟେ, ତା ସହିତ ଇଏ ତୁଳା। ଏଇଟା ନା 30 ଟଙ୍କା। ତ କାନଟା ନାନୀ ପାଖରେ, ନାନୀଙ୍କ ପାଖରେ ଅଛି, ନାନୀ ପକେଇବେ ଟିକେ। ତ ଦେଖନ୍ତୁ କେତେ ସାରା ମେଡ଼ିସିନ। ତ ଏଇଟା ଦିନକୁ ଦୁଇଥର, ଏଇଟା ଚାରିଥର, ଏଇଟା ଜ୍ୱରଟା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ ଏତକ ମେଡ଼ିସିନ ଶେଖର ଖାଇବ, ତାକୁ ବି ଦେଇ ଦେଇଛି। ତ ଏଇଟା ଦିନକୁ ଥରେ, ଏଇଟା ଥଣ୍ଡା ମେଡ଼ିସିନଟା। ଏଇଟା ନାକ ଡ୍ରପ୍ଟା ପକେଇନି, ପକେଇଦେବି। ଏତେ ସାରା ମେଡ଼ିସିନ ଆଣିକି ଆସିଲି ହେରି। ତ ମେଡ଼ିସିନ ଦେଇଦେଇଛି, ଜ୍ୱର ବି ଛାଡ଼ି ଯାଇଛି। ତ ଉଠିଲା ପରେ ଦେଖିବା କେମିତି କ'ଣ ତା। ତ ସେ ଯେହେତୁ ହୋମିଓପାଥିକ ଖାଉଥିଲା, ମୁଁ ଏଲୋପାଥିକ ଦେଇନଥିଲି। ତ ଯେହେତୁ ଜ୍ୱର କାଲି 3ଟା ବେଳୁ ହେଇକି ଆଉ ଛାଡ଼ିଲାନି, ଖାଲି କାନ୍ଦିଲା, ମୁଁ ବାଧ୍ୟ ହେଇକି ଏଲୋପାଥିକ କଲି। ନା ହୋମିଓପାଥିକ କିନ୍ତୁ ଭଲ ସବୁଠୁ, ସେଇଟା ହୋମିଓପାଥିକ ଆମ ଦେହକୁ ହିଁ ଭଲ। ମୁଁ ଆଜି ଯାଇକି ମୁଁ ଟିକେ ଶୋଇପଡ଼ିବି, ଶୋଇକି ଉଠିଲେ ଆପଣମାନେ ସେଥିରେ କଥା।